ଚଳିତ ବର୍ଷ ଆଇପିଏଲ ସଂସ୍କରଣ-୧୩ର ଆଜି ହେଉଛି ୪୨ତମ ମ୍ୟାଚ୍। ତେବେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଦୁବାଇ ଷ୍ଟାଡିୟମର ଆବୁଧାବିରେ ଦିନ 3ଟା 30ରେ ଖେଳାଯିବ। ତେବେ ଏହି ମ୍ୟାଚ୍ରେ କଲିକତା ନାଇଟ୍ ରାଇଡର୍ସ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ଖେଳିବେ। ସେପଟେ ସନ୍ଧ୍ୟା 7ଟା 30ରେ ଦୁବାଇରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ଏହି ମ୍ୟାଚ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବକୁ ସନରାଇଜର୍ସ ହାଇଦ୍ରାବାଦ ଭେଟିବ। ଯଦି ଆମେ ଦେଖିବା, ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ 10ଟି ମ୍ୟାଚ୍ ଖେଳି 7ଟିରେ ବିଜୟ ଲାଭ କରିଛି। ଏହା ସହ ଚଳିତ ବର୍ଷ ଆଇପିଏଲ୍ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦଳର ବିସ୍ଫୋରକ ଓପନର ଶିଖର ଧୱନ ଚମତ୍କାର ଫର୍ମରେ ଅଛନ୍ତି। ଅନ୍ୟପଟେ ଦଳର ଦ୍ରୁତ ବୋଲର କାଗିସୋ ରାବାଡା ଚଳିତ ବର୍ଷ ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେଇ ପର୍ପଲ୍ କ୍ୟାପ୍ର ଅଧିକାରୀ ହୋଇପାରିଛନ୍ତି। ତେବେ ଆଜିର ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଆଜି ଦିଲ୍ଲୀ କ୍ୟାପିଟାଲ୍ସ। ଅନ୍ୟପଟେ ଯଦି ଆମେ ଦେଖିବା ବିପକ୍ଷ ଦଳକୁ, ଇୟନ୍ ମର୍ଗାନ କଲିକତା ନାଇଟ୍ ରାଇଡର୍ସ ଦଳର ନେତୃତ୍ୱ ନେଇଛନ୍ତି। ତେବେ ଚଳିତ ବର୍ଷ କଲିକତା 10ଟି ମ୍ୟାଚ୍ ଖେଳି 5ଟିରେ ବିଜୟ ଲାଭ କରିଛି। ଅନ୍ୟପଟେ ଦଳର ଓପନର ବ୍ୟାଟ୍ସମ୍ୟାନ୍ ଦୁହେଁ ଚମତ୍କାର ଫର୍ମରେ ଅଛନ୍ତି। ତେଣୁ ଆଜିର ମ୍ୟାଚ୍ ନିଜ ସ୍ଥାନ ସୁଦୃଢ଼ କରିବା ଲକ୍ଷ୍ୟରେ କଲିକତା ରହିଛି। ଯଦି ଆମେ ଆଜିର ଦ୍ୱିତୀୟ ମ୍ୟାଚ୍କୁ ଦେଖିବା, ତେବେ ଏହି ମ୍ୟାଚ୍ରେ ପଞ୍ଜାବ ବିପକ୍ଷରେ ହାଇଦ୍ରାବାଦ ଖେଳିବାକୁ ଯାଉଛି। ତେବେ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ପଞ୍ଜାବ ଦଳ ଦିନକୁ ଦିନ ତାର ପ୍ରଦର୍ଶନ ଭଲ କରିବାରେ ଲାଗିଛି। ତେବେ ଆମେ ଭାବିପାରିବା, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲଙ୍କ ଉପସ୍ଥିତି ଦଳର ମନୋବଳକୁ ଉଚ୍ଚ କରୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ଦଳର ଷ୍ଟାର ବୋଲର ମହମ୍ମଦ ସାମି ଚମତ୍କାର ବୋଲିଂ କରି ଦଳକୁ ଜିତିବାରେ ସାହାଯ୍ୟ କରୁଛନ୍ତି। ସେହିପରି ଯଦି ବିପକ୍ଷ ଦଳକୁ ଆମେ ଦେଖିବା, ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ସନରାଇଜର୍ସ ହାଇଦ୍ରାବାଦ ଚଳିତ ବର୍ଷ ଭଲ ପ୍ରଦର୍ଶନ କରିଆସୁଛି। ତେବେ ଦଳର ଷ୍ଟାର ବୋଲର ଭୁବନେଶ୍ୱର କୁମାରଙ୍କ ଅନୁପସ୍ଥିତି ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ଦଳର ଏହି ଚିନ୍ତାକୁ ସ୍ପିନର ରସିଦ ଖାନ ନିଜର ବୋଲିଂ ଯାଦୁ ଦେଖାଇ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ ଦେଖିବା, ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବାକୁ ଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।